କଟକ ଜିଲ୍ଲାର ଆଦର୍ଶ ଗ୍ରାମ କଲରାବାଙ୍କରେ ମକର ସଂକ୍ରାନ୍ତି ଅବସରରେ ଯୋଡ଼ି ହେଲା ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଓଡ଼ିଶାରେ ପ୍ରଥମ ଥର ପାଇଁ ଲଞ୍ଚ ହୋଇଛି ପ୍ରଥମ public data office. Sustainable Outreach and Universal Leadership Limited SOUL ସୋଲ୍ ଦ୍ୱାରା ପ୍ରଥମ ପବ୍ଲିକ୍ ଡେଟା ଅଫିସ୍ କଲରାବାଙ୍କରେ ଉଦ୍ଘାଟିତ ହୋଇଛି। ବିଏସ୍ଏନ୍ଏଲ୍ର ଫାଇବର କେବୁଲ ବିଛା ଯାଇଥିବାରୁ ଲୋକେ ୱାଇଫାଇ ଦ୍ୱାରା ଉପକୃତ ହୋଇପାରିବେ। ଏହାକୁ ଉଦ୍ଘାଟନ କରିଛନ୍ତି ସୋଲ୍ ଚେୟାରପର୍ସନ ପ୍ରଫେସର ସସ୍ମିତା ରାଣୀ ସାମନ୍ତ। ମା ଦକ୍ଷିଣକାଳୀ ମନ୍ଦିର ପରିସରରେ କୋଭିଡ କଟକଣା ଭିତରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ବିଏସ୍ଏନ୍ଏଲ୍ର ବରିଷ୍ଠ ଅଧିକାରୀ, କଲରାବାଙ୍କ ଗ୍ରାମ କମିଟି ଓ ନୀଳିମା ରାଣୀ ଚାରିଟେବୁଲ ଟ୍ରଷ୍ଟର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
ମନ୍ତ୍ରୀଙ୍କର ଯେଉଁ ୱାଇଫାଇ ନେଟୱାର୍କ ସିଷ୍ଟମ୍ କରିଛନ୍ତି ଗ୍ରାମାଞ୍ଚଳରେ ୱାଇଫାଇ ଦେବା ପାଇଁ, ଏଇଟା ଓଡ଼ିଶାର ପ୍ରଥମ ପିଡ଼ିଓ ହିସାବରେ ଆଜି ସୋଲ୍ ସେଇଟା ଉଦ୍ଘାଟନ କରିଛି। ଏଠି ମଧ୍ୟ ଦୁଇ ଜଣ ପିଡ଼ିଓ ରେଜିଷ୍ଟ୍ରେସନ କରିଛନ୍ତି। ଆଉ ଗାଁର ଯେଉଁ ସ୍କୁଲ, କଲେଜ ବା ଗାଁର ଯେଉଁ ସ୍ୱଳ୍ପ ଉଦ୍ୟୋଗୀମାନଙ୍କୁ ୱାଇଫାଇ ନେଟୱାର୍କ ସେବା ଯୋଗାଇ ଦେବା ଏହାର ପ୍ରଧାନ ଲକ୍ଷ୍ୟ।
सोल के तहत जहाँ जहाँ गांव में इंटरनेट की सुविधा नहीं है, पीएम वाणी के तहत ये सुविधा ये लोग आज शुरू करने जा रहे हैं। ये पहला है अपने आप में इस राज्य के लिए।
ଭାରତ ସରକାରଙ୍କର ଏ ଯେଉଁ ଫ୍ରି ୱାଇଫାଇ ସେବା ଆଜି ଆମ ଗ୍ରାମରେ ପ୍ରଥମ ଆରମ୍ଭ ହେଲା। ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ତତ୍ତ୍ୱାବଧାନରେ ଆରମ୍ଭ କରାଯାଇଛି। ଏଥିପାଇଁ ଆମର ଅଞ୍ଚଳବାସୀମାନେ ବହୁତ ଉପକୃତ ହେବେ।